ନିର୍ବନ୍ଧ ପୁର୍ବରୁ ଜଳିଗଲେ। ଭୟଙ୍କର ଅଗ୍ନିକାଣ୍ଡ, ପୁରା ପରିବାର ଜୀବନ୍ତ ଦଗ୍ଧ। ଗୋଧ୍ରାରେ ଭୟଙ୍କର ଅଗ୍ନିକାଣ୍ଡ। ସକାଳ ହୋଇଥିଲେ ପୁଅର ଏନଗେଜମେଣ୍ଟ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ପୁରା ପରିବାର, ବାପା, ମା, ବଡ଼ ଏବଂ ସାନ ପୁଅ ଏକାଠି ଜଳିଗଲେ। ପଞ୍ଚମହଲ ଜିଲ୍ଲାର ଗୋଧ୍ରାସ୍ଥିତ ବାମରୋଲି ରୋଡରେ ଥିବା ଏହି ଘରେ ରହୁଥିଲେ ସୁନା ବ୍ୟବସାୟୀ କମଲ ଦୋଷୀ। ଶୁକ୍ରବାର ଭୋରୁ ଭୋରୁ ଘରେ ନିଆଁ ଲାଗିଯାଇଥିଲା। ଘର ଭିତରେ ଥିବା 50 ବର୍ଷୀୟ କମଲ ଦୋଷୀ, 45 ବର୍ଷୀୟ ତାଙ୍କ ପତ୍ନୀ ଦେବଳ, 24 ବର୍ଷୀୟ ବଡ଼ ପୁଅ ଓ 22 ବର୍ଷୀୟ ସାନ ପୁଅ ରାଜ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ବେସମେଣ୍ଟରେ ଥିବା ଏକ ସୋଫାରୁ ନିଆଁ ବ୍ୟାପିଥିବା ପ୍ରାଥମିକ ଅନୁମାନ କରାଯାଉଛି। ଉପର ମହଲାରେ ପୁରା ପରିବାର ସହ ରହୁଥିଲେ କମଲ ଦୋଷୀ। ଦୁଆର ଏବଂ ଝରକା ବନ୍ଦ ଥିବାରୁ ଧୂଆଁ ପୁରା ଘରେ ଭର୍ତ୍ତି ହୋଇଯାଇଥିଲା। ଶୋଇଥିବା ଅବସ୍ଥାରେ ପରିବାର ଲୋକେ ଧୂଆଁରେ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଚାରିଜଣଙ୍କ ଜୀବନ। ଶୋଇଥିବା ଅବସ୍ଥାରେ ଧୂଆଁରେ ସେମାନେ ବାହାରି ପାରିନଥିଲେ। ଧୂଆଁରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବଡ଼ ପୁଅର ନିର୍ବନ୍ଧ ପାଇଁ ସେମାନେ ସକାଳେ ଝିଅ ରହୁଥିବା ସ୍ଥାନ ଭାପି ଯାଇଥାନ୍ତେ, କିନ୍ତୁ ଖୁସିର ମୁହୂର୍ତ୍ତ ଆସିବା ପୂର୍ବରୁ ଦୁଃଖର କଳା ବାଦଲ ଛାଇଗଲା। ସମଗ୍ର ପରିବାର ଏକା ସାଙ୍ଗରେ ଚାଲିଗଲେ। ନିଆଁକୁ ଦେଖି ପଡ଼ୋଶୀମାନେ ଘରର କାଚ ଭାଙ୍ଗିବା ସହ ଫାୟାର ଟିମ୍କୁ ବି ଡାକିଥିଲେ। ପୋଲିସ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, OTV.